ଦେଖା କୋଉଠି ମାରି ପୋତି ଦେଇଛୁ ତୋ ଜେଜେମାକୁ। ଯେଉଁ ଜେଜେମା ତତେ ପିଲାଟି ବେଳୁ କୋଳେଇ କାଖେଇ ବଡ଼ କଲା, ତୋ ମଥାକୁ ଚୁମି ତୋ ଭଲ ଜୀବନ ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲା, ତୁ ସେହି ଜେଜେମାକୁ ଏଭଳି ମାଟି ତଳେ ପୋତି ଦେଇଛୁ। ତୁ କେମିତିକା ନାତି, କେମିତିକା ତୋ ମଣିଷ ପଣିଆ? ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ନାତି ପୋଲିସକୁ ଦେଖାଉଛି, ହଁ ମୁଁ ମୋ ଜେଜେମାକୁ ମାରି ଏହି ମାଟି ତଳେ ପୋତି ଦେଇଛି। ଆଉ ନାତି ମାଟିକୁ ଦେଖେଇଲା ପରେ ଏବେ ଖୋଳା ଚାଲିଛି। ଆଉ ଖୋଳିଲା ପରେ ଜେଜେମା ତ ଆଉ ଜୀବିତ ନାହିଁ। ଆଉ ତା ମୃତଦେହକୁ ଦେଖି ସମସ୍ତେ କାନ୍ଦୁଛନ୍ତି। ହଁ ଆଜ୍ଞା, ସାମାନ୍ୟ ବଚସାରୁ ଏଭଳି ହତ୍ୟାକାଣ୍ଡ କରିଛି ନାତି। ନାତି ହାତରେ ଜେଜେମାର ଜୀବନ ଚାଲିଯାଇଛି। ଶେଷରେ ଘଟଣାକୁ ଲୁଚେଇବାକୁ ଯାଇ ନିଜ ମାଙ୍କ ସାହାଯ୍ୟରେ ଶବକୁ ପୋତି ଦେଇଥିଲା ନାତି। ତେବେ ଖୋଜାଖୋଜି ପରେ 4 ଦିନ ବିତିଗଲା ସିନା ଜଣାପଡ଼ିନଥିଲା ଜେଜେମା କୋଉଠି ଅଛି। ଆଉ ପରେ ନିଜେ ନାତି କହୁଛି, ଏବେ ଏହି ମାଟି ତଳେ ମୁଁ ପୋତି ଦେଇଛି ମୋ ଜେଜେମାକୁ। ଆଉ ଖୋଳି କାଢ଼ିଲା ପରେ ବାହାରିଛି ଜେଜେମାର ଗଳିତ ଶବ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗାଁରେ। ପୋଲିସ ମାଟି ତଳୁ ଶବ ବାହାର କରି ଘଟଣାସ୍ଥଳରେ ହିଁ ବ୍ୟବଚ୍ଛେଦ କରିଛି। ତେବେ ତେନ୍ତୁଳିଖୁଣ୍ଟି ସଦର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗାଁରେ ଚଳିତ ମାସ 9 ତାରିଖ ଦିନ ସନେଇ ଜାନିଙ୍କ ପରିବାରରେ କୌଣସି ଏକ ଘରୋଇ କାରଣକୁ ନେଇ ବଚସା ହୋଇଥିଲା। ଏ ବଚସା ଉଗ୍ର ରୂପ ନେଇଥିଲା। ଫଳରେ ନାତି ଜଗବନ୍ଧୁ ନିଜ ଜେଜେମାକୁ ଠେଲି ଦେବାରୁ ତଳେ ପଡ଼ି ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା ଜେଜେମାର। ଆଉ ଏହାପରେ ନାତି ଜଗବନ୍ଧୁ ଏବଂ ମା କୁନି ମିଶି ଶବକୁ ଲୁଚେଇବାକୁ ଯୋଜନା କରିଥିଲେ। ଆଉ ଘଟଣା ଦିନ ମଧ୍ୟରାତ୍ରରେ ନିଜ ଘର ନିକଟରେ ଥିବା ଏକ ନାଳରେ ସୁନାଇଙ୍କ ଶବକୁ ପୋତି ଦେଇଥିଲେ। ଏହାପରେ ଜଗବନ୍ଧୁ ଅନ୍ୟତ୍ର ଚାଲିଯାଇଥିଲା। ମୃତ ସୁନାଇଙ୍କ ଭଣଜା ଲକ୍ଷ୍ମୀନାଥ ଜାନି ସେ ନିଖୋଜ ଥିବା ନେଇ ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ କରିଥିଲେ। ଆଉ ତାପରେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ନାତି ଓ ବୋହୂ ମିଶି ସନେଇଙ୍କୁ ହତ୍ୟା କରିଥିବା ତଦନ୍ତ ସମୟରେ ଜାଣିବାକୁ ପାଇଥିଲା ପୋଲିସ। ଉଭୟ ମା କୁନି ଜାନି ଓ ପୁଅ ଜଗବନ୍ଧୁ ଜାନିଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ପୋତା ଯାଇଥିବା ସ୍ଥାନକୁ ଆସି ଜଗବନ୍ଧୁ ଦେଖାଇଛନ୍ତି, ଏଇଠି ମୁଁ ମୋ ଜେଜେମାକୁ ମାରି ପୋତି ଦେଇଛି। ତେବେ ଘଟଣାସ୍ଥଳରେ ହିଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ବ୍ୟବଚ୍ଛେଦ କରାଯାଇଛି। ଆଉ ଏପଟେ ଘଟଣାସ୍ଥଳରେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ତଦନ୍ତ କରୁଛନ୍ତି। ଉଭୟ ମା ପୁଅଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।